ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ଛତିଶଗଡ଼ ଅଭିମୁଖେ ଯିବେ ରାହୁଲ। 3 ଦିନେ ପାଖାପାଖି 200 କିଲୋମିଟର ଯାତ୍ରା କରିବେ ରାହୁଲ। ରାଉରକେଲା, ବୀରମିତ୍ରପୁର, ସୁନ୍ଦରଗଡ଼, ରାଜଗାଙ୍ଗପୁର, କୁତ୍ରା ବଡ଼ ଗାଁରେ ବଡ଼ ଶୋ କରିବେ। ଆଜି ଅପରାହ୍ନ 2:30ରେ ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ତେବେ ବୀରମିତ୍ରପୁରରେ ରାହୁଲଙ୍କୁ ଭବ୍ୟ ସ୍ୱାଗତ କରିବ ରାଜ୍ୟ କଂଗ୍ରେସ। ସେଠାରୁ ରାହୁଲ 11 କିଲୋମିଟର ଦୂର ଯାତ୍ରା କରିବା ପରେ ବିଜାବାହାଲଠାରେ ରାତ୍ରି ଯାପନ କରିବେ। ବୁଧବାର ସକାଳ 9:30ରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସେଠାରୁ ପ୍ରାୟ 3.5 କିଲୋମିଟର ଦୂର ପାନପୋଷ ଛକରେ ରାହୁଲ ଗାନ୍ଧୀ ଜନସଭାକୁ ସମ୍ବୋଧିତ କରିବେ। ପରେ ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ରାହୁଲ ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 2ଟାରେ ରାଣୀବନ୍ଧଠାରୁ ପୁଣି ଯାତ୍ରା ଆରମ୍ଭ ହେବ। ବାଟରେ କୁତ୍ରା ବାରଗାଁରେ ରାହୁଲ ଲୋକଙ୍କୁ ଉଦ୍ବୋଧନ ଦେବେ। ଅପରାହ୍ନ 4:30ରେ ରାହୁଲ ପହଞ୍ଚିବେ ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ଛକରେ। ଷ୍ଟାଡିୟମ ଛକ, ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇ ପଦଯାତ୍ରା ଆଗକୁ ଚାଲିବ। ଝାରସୁଗୁଡ଼ା ଅମଲିପାଲିଠାରେ ରାହୁଲ ଗାନ୍ଧୀ ରାତ୍ରି ଯାପନ କରିବେ। 8 ତାରିଖ ସକାଳ 8ଟାରୁ ଝାରସୁଗୁଡ଼ା ସହର ଦେଇ ପଦଯାତ୍ରା ପହଞ୍ଚିବ ଗୋବିନ୍ଦପୁର ନିକଟ ମଧୁବନ ଢାବା ନିକଟରେ। ରେଇମାଲଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 2ଟାରୁ ପୁଣି ଆରମ୍ଭ ହେବ ପଦଯାତ୍ରା। ଝାରସୁଗୁଡ଼ାର କନକତୋରା ଦେଇ ଓଡ଼ିଶା ଛତିଶଗଡ଼ ସୀମାର ରେଙ୍ଗାଲିପାଲି, ରାୟଘଟାରେ ଯାତ୍ରା ପହଞ୍ଚିବ। ବିଜେପି କହିଛି, ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର କୌଣସି ପ୍ରଭାବ ପଡ଼ିବନି। 10 ବର୍ଷ ହେଲା କିଛି କରିପାରିନାହାନ୍ତି। ରାଲି କରିବାର ଅଧିକାର ସମସ୍ତଙ୍କର ଅଛି। ନିଜ ଦଳକୁ ଶକ୍ତିଶାଳୀ କରିବାକୁ ରାହୁଲ ପ୍ରୟାସ କରୁଛନ୍ତି, ହେଲେ କିଛି ହେବ ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
କରିବେ, ସମସ୍ତେ କରିବେ। ପଲିଟିକାଲ ପାର୍ଟି, ସମସ୍ତଙ୍କର ଅଧିକାର ଅଛି କରିବା।
କଂଗ୍ରେସ କହୁଛି ବହୁତ ପ୍ରଭାବ ପଡ଼ିବ, ସେ କମବ୍ୟାକ୍ କରିବ ଓଡ଼ିଶାରେ।
ଠିକ ଅଛି, ତାଙ୍କ ପ୍ରୟାସ ଜାରି ରଖନ୍ତୁ, ସେମାନେ ତାଙ୍କ ପ୍ରୟାସ ଜାରି ରଖନ୍ତୁ। କିନ୍ତୁ ଆମର ଅନୁଭବ, ଆମେ ଅନୁଭବ ସେଥିରେ 30-40 ବର୍ଷ ଅନୁଭବ ଆମର ଅଛି ଏବଂ ନିର୍ବାଚନରେ ତୃତୀୟ ଦଳର କ'ଣ ଅବସ୍ଥା ହୁଏ ସେଟା ଆମେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଆମେ ସବୁ ଅନୁଭବ 30-40 ବର୍ଷ କରୁଛୁ। ତେଣୁ ସେଥିରେ ବହୁତ କିଛି ହେବାର ନାହିଁ। ସେମାନେ ବି ଚେଷ୍ଟା କରନ୍ତୁ। ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଉଚିତ, ବିରୋଧୀ ଦଳର ଭୂମିକା ମଧ୍ୟ ରହିବା ଉଚିତ। ସେମାନେ ଶକ୍ତିଶାଳୀ ହୁଅନ୍ତୁ ବିରୋଧୀ ଦଳ ଭାବରେ। 10 ବର୍ଷ ଭିତରେ ତ ହେଇପାରିନାହାନ୍ତି, ଯଦି ହେବାକୁ ଚେଷ୍ଟା କରୁଛନ୍ତି ହୁଅନ୍ତୁ।
ଅଯୋଧ୍ୟା।